ଆମ ଫୁଲ ଉଦ୍ୟାନଟା ନା କେଡ଼େ ସୁନ୍ଦର ଏବଂ ମନଲୋଭା ଦେଖାଯାଉଛି।
ସତେ ଲୋ।
ଆଲୋ ଏଇ ସଖୀ, ସୁନ୍ଦର କ'ଣ ପାଇଁ ଦେଖାଯାଉଛି କହିବି?
ହ୍ୟାଲୋ। କଣ ପାଇଁ ଲୋ?
କୁହଲୋ। ଆଲୋ ଏଇ ସଖୀ, ଏଇ ଫୁଲ ବଗିଚାରେ ଫୁଲମାନେ ଫୁଟିଛନ୍ତି ବୋଲି ସୁନ୍ଦର ଦେଖାଯାଉଛି।
ସତେ କିଲୋ?
ଆଲୋ ଏଇ ସଖୀ,
ହ୍ୟାଲୋ।
ହ୍ୟାଲୋ।
ତମେ ଜାଣିଛ କି ଆମ ଘରକୁ ନା ଜଣେ ଅତିଥି ଆସିଛନ୍ତି?
ସତେ କିଲୋ ଅପା?
ଆଲୋ ଏଇ ସଖୀ, ଆଉ ତାଙ୍କୁ ମୋ ଭାଇ କହିଥିଲେ
ହଁ।
କଣ କହିଥିଲେ?
ଯେ ସବୁ କାର୍ଯ୍ୟରେ ସାହାଯ୍ୟ କରିବୁ ମୋ ଭଉଣୀ ଆଉ ମାଆକୁ ବୋଲି। ଏ ସଖୀ, କିନ୍ତୁ ସେ ବିଦେଶୀ ନା କିଛି ବି କାମ କରୁନାହାନ୍ତି।
ହ୍ୟାଲୋ।
ସତେ କିଲୋ?
ଦେଖୁନ, ଯେମିତି ଫୁଲକୁ ସେମିତି ରହିଯାଇଛି। କିଛି କ୍ଷଣ ଗଲେ ମଉଳି ମଧ୍ୟ ଯିବ।
ହ୍ୟାଲୋ।
ଆଲୋ ଏ ସଖୀ, ଆସୁନ ଏ ଫୁଲକୁ ତୋଳିବା।
ହ୍ୟାଲୋ। ତାହେଲେ ଠିକ ଅଛି ଲୋ।
ଆଲୋ ଏ ସଖୀ, କ'ଣ ହେଲା ମ? ମଇଁଷି ପରା ପଡ଼ି ରହିଛନ୍ତି, ଉଠୁନାହାନ୍ତି କି?
ନା ଲୋ, ଜମାରୁ
ହ୍ୟାଲୋ।
ଆଲୋ ଏ ସଖୀ, ସତରେ?
ଉଠୁନାହାନ୍ତି ଲୋ। ହ୍ୟାଲୋ।
ହଁ।
আর ଯେତେ ଚେଷ୍ଟା କଲେ ମଧ୍ୟ ତାର ନିଦ୍ରା ଭଙ୍ଗ ହଉନି ଲୋ।
ସତରେ?
ହ୍ୟାଲୋ।
ହଁ।
ଆଲୋ ଏ ସଖୀ,
ହ୍ୟାଲୋ ଅପା।
ହ୍ୟାଲୋ।
ତା ନିଦ୍ରା ନା ମୁଁ ଭଙ୍ଗ କରିବି, ଦେଖୁଥାଅ ଲୋ ସଖୀ।
ତାହେଲେ ଠିକ ଅଛି ଲୋ।
ଯାଅ ଲୋ ଯାଅ।
ହ୍ୟାଲୋ।
ହଁ।
ଆଇଲୋ ଏଇ, ଆରେ କାହିଁକି ମତେ ଉଠାଇଲ? ହୁଁ, ଆଉ ତମ ଆସିବାର କାରଣ?
ମୁଁ ତମକୁ କେତେବେଳେ ଉଠେଇଛି?
ହୁଁ, ଆଉ କିଏ ସେ ଉଠାଇଲା?
ଏ ତମେ ମୋ ଉପରେ ପଡ଼ିଯାଇଛ। ହଁ।
ଆଚ୍ଛା, ମୁଁ ତମ ଉପରେ ପଡ଼ିଯାଇଛି।
ହୁଁ, ଦେଖୁନ, ଏଠି ଖଣ୍ଡା ଖବର ହେଇଗଲା।
ହେଲେ ହେଲେ ଏ ସୁକନ୍ୟା, ସବୁ କାମ ତ ମୁଁ ସାରି ଦେଇଛି, ହେଲେ କ'ଣ ପାଇଁ ଏଠି ଆସିଛ?
ହଁ, ସବୁ କାମ ସାରି ଦେଇଛ, ଗୋଟାଏ ଦୁଇଟା କାମ ବାକି ରହିଛି ସେମିତି ଲାଗୁଛି।
ହଁ, କ'ଣ ବାକି ଅଛି?
ଏ ଫୁଲ ତୋଳା ତୋଳି ଆଉ କିଛି ମୋ ସହିତ। ସତରେ?
ହୁଁ,
ହଁ ଯେ, ଫୁଲ ତୋଳା ତୋଳି କାମ ତ କରିଦେବି ମୋ ସଖୀମାନଙ୍କ ସହ, କିନ୍ତୁ ମୋ ସହିତ ଯେଉଁ କାମ ଅଛି ସେଇଟା ହବନି। ସେଇଟା ତମେ ହେଲେ ଯାଇକି ହବ।
ତମ ସହିତ କାମ ଅଛି? କୋଉ କାମ ଅଛି?
କହିଲେ ଲାଗିବନି ତ?
ଆରେ କାହିଁକି ରାଗିବି କହିଲ?
ଏ ତମେ ଗୋଟେ କଥା ଜାଣିଛ?
ହଁ,
ମୁଁ ନା ଗୋଟେ ପୁଅକୁ ଭଲ ପାଉଛି।
ଆଚ୍ଛା, ଯେ ମୁଁ କ'ଣ କରିବି ସେଇଠି?
ହଁ, କ'ଣ କରିବ କହୁଛି, ମନ ତ ଦେଇକି ଶୁଣ।
ହଁ, ଆରେ କୁହ ନା।
ଏ ସେ ପୁଅ ନା ଦେଖିବାକୁ ଭାରି ସୁନ୍ଦର।
ହୁଁ, ଆଚ୍ଛା,
ହଁ, ପୁରାପୁରି ରାଜକୁମାର ପରି।
ସତେ କି?
ସତରେ। ଏ ଆଉ ଜାଣିଛ, ସେ ନା ବେଶୀ ଭଲ।
ହଁ। ହୁଁ,
ତାର ରୂପ ଯେମିତି ତାର ଗୁଣ ସେମିତି।
ହେଲେ ଆରେ କାହିଁକି ମୋ ଆଗରେ କହୁଛୁ?
ହୁଁ। ଏ ତମକୁ ନ କହିଲେ ଆଉ କାହାକୁ କହିବି ଯେ?
ହଁ,
ଏ ସେ ପୁଅ କୋଉଠି ଅଛନ୍ତି ଜାଣିଛ କି?
କ'ଣ ନାଇଁ ତ।
ଜାଣିନି?
ହୁଁ,
ଏ ସେ ପୁଅ ନା ଏଇ ଫୁଲ ବଗିଚାରେ ଅଛନ୍ତି।
ହଁ, ଆଚ୍ଛା, ଏଠି ଅଛି,
ହଁ ହଁ,
ତାହେଲେ କିଏ ସେ?
ତମେ ଦେଖିନି କି?
ହୁଁ,
ଆଇନା ତ ଆଣିନି, ନହେଲେ ଦେଖି ଦେଇଥାନ୍ତି।
ହେଲେ ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଚାଲିଯିବି।
ହଁ। ଆରେ ଏତେ କହିଲା ପରେ ବି ତମେ ବୁଝୁନ?
ହଁ, ହୁଁ, ବୁଝିପାରୁନି ମୁଁ।
ସତରେ? ଏ
କ'ଣ ହେଲା?
ତମେ ଯୋଉଦିନଠୁ ଆମ ଘରକୁ ଆସିଛ ନା, ତମର ଏଇ ମନମୋହିତ ରୂପକୁ ଦେଖିକି ଆଉ ତମର ଗୁଣ ଦେଖିକି ତମ ଉପରେ ସତରେ ମୋହିତ ହେଇଯାଇଛି ମୁଁ।
ହଁ, ଆଚ୍ଛା,
ହଁ,
ତାହେଲେ ସେ ପୁଅ ହଉଛି ମୋ ନାଇଁ?
ଠିକ ଜାଣିଲ ତ?
ହଁ, ହେଲେ ଏ ସୁକନ୍ୟା, ସେଇ ସ୍ୱପ୍ନ ଦେଖିବା ବନ୍ଦ କର, ବୁଝିଲ?
ହଁ, ଏ ସେଇଟା ସ୍ୱପ୍ନ ନୁହଁ ବା, ସତ।
ଆଉ କ'ଣ ସତ? ହେଲେ ଏ ମୁଁ ତମକୁ ଭଲ ପାଏନି ଲୋ।
ସତ। ସତରେ?
ହଁ,
କିନ୍ତୁ କ'ଣ ପାଇଁ ଭଲ ପାଅନି?
ହେଲେ ଏ ସୁକନ୍ୟା, ମୁଁ ଗୋଟେ ହଉଛି ପରଦେଶୀ ଚଢ଼େଇ, ଆଜି ଏଇଠି ତ କାଲି ସେଇଠି, ବୁଝିଲ?
ସେ କ'ଣ ହେଲା, ତମେ ପରଦେଶୀ ଚଢ଼େଇ, ମୁଁ ବି ଚଢ଼େଇ ସାଜିକି ତମ ସାଥିରେ ଫୁରକିନା ଉଡ଼ିଯିବି।
ହେଲେ ଏ ଶୀଘ୍ର ଶୀଘ୍ର ଏଠୁ ଚାଲିଯାଅ କହୁଛି।
ହଁ, ସତରେ? ଯେ ଯାଏଁ ମୋ ପ୍ରେମକୁ ଗ୍ରହଣ ନ କରିଛ, ଏଇଠୁ ପାଦେ ହଟିବିନି।
ଆଚ୍ଛା, ସତରେ ଯିବନି?
ୟେସ୍।
ହେଲେ ଏ ସୁକନ୍ୟା, ଆଲୋ ଓଲା ଯୋଗୀ ମନ ମଇନା, ଆଲୋ ଓଲା ଯୋଗୀ ମନ ମଇନା, ତୋ ମାଙ୍ଗଣା ପ୍ରେମକୁ ଚାହେନା। ଆଲୋ ଓଲା ଯୋଗୀ ମନ ମଇନା, ତୋ ମାଙ୍ଗଣା ପ୍ରେମକୁ ଚାହେନା। ପ୍ରେମରେ ବୁଲାନା ନୁହେଁ ମୁଁ ତ ଦିବାନା, ପ୍ରେମରେ ବୁଲାନା ନୁହେଁ ମୁଁ ତ ଦିବାନା। ଆଲୋ ଓଲା ଯୋଗୀ ମନ ମଇନା, ତୋ ମାଙ୍ଗଣା ପ୍ରେମକୁ ଚାହେନା। ଆଲୋ ଓଲା ଯୋଗୀ ମନ ମଇନା, ତୋ ମାଙ୍ଗଣା ପ୍ରେମକୁ ଚାହେନା।
ହଇଲୋ ଏଇ, ଆରେ ମୋ ପଛରେ ତର ତର ହଉଛ କାହିଁକି? ହାଏ ହ୍ୟାଲୋ ଏ ସୁକନ୍ୟା, ଆଲୋ ମୋ ପ୍ରେମର ରଙ୍ଗ ଚଢ଼େଇ ଇଏ ଆସି ଦିନେ ନେବ ଉଡ଼େଇ। ଆଲୋ ମୋ ପ୍ରେମର ରଙ୍ଗ ଚଢ଼େଇ କିଏ ଆସି ଦିନେ ନେବ ଉଡ଼େଇ। ପ୍ରେମ ଯାଚନା ମତେ ଚାହନା, ପ୍ରେମରେ ବାଇ ହୁଅନା। ଏଲୋ ଓଲା ଯୁଗି ମନ ମଇନା, ତୋ ମାଗଣା ପ୍ରେମକୁ ଚାହେନା। ଆଲୋ ଓଲା ଯୁଗି ମନ ମଇନା, ତୋ ମାଗଣା ପ୍ରେମକୁ ଚାହେନା।